2023 ଘୋଷଯାତ୍ରା ଆଉ ମାତ୍ର ରହିଲା ହାତରେ 3 ଦିନ। ମହାପ୍ରଭୁଙ୍କର ଆଉ 2 ଦିନ ପରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ। ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ନିଶ୍ଚିତ ଭାବରେ କହିପାରିବା, ମହାପ୍ରଭୁଙ୍କ ପାଖରେ ସମସ୍ତେ ଉତ୍ସର୍ଗୀକୃତ ଆଉ ସମସ୍ତଙ୍କର ବିଶ୍ୱାସ ସବୁ ହିଁ ସିଏ ହିଁ କରୁଛନ୍ତି, ତାଙ୍କ ରଥ ସିଏ ଟାଣିବେ, ଆମ ଡୋରି ଲାଗିଛି କେବଳ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁ। ମୋ ସହିତ ଆଇଜି ଯୋଡ଼ି ହେଇଯାଇଛନ୍ତି ଆଶିଷ ସିଂ ସାର୍। ସାର୍, ମୋର କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। କିଭଳି ଭାବରେ ମହାପ୍ରଭୁଙ୍କର ଏ କାର୍ଯ୍ୟକୁ କିଭଳି ସମ୍ପାଦନ କରୁଛନ୍ତି ସାର୍? ଏବେ ସ୍ପଟ୍ ରିହର୍ସାଲ ଆରମ୍ଭ ହୋଇଛି। ଏ ସ୍ପଟ୍ ରିହର୍ସାଲରେ କିଭଳି ଭାବରେ ତାଲିମ ଦିଆଯାଉଛି, କିଭଳି ଭାବରେ ଟାଣିବେ ଆଉ କେତେ ଫୋର୍ସ ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ?
ଦେଖନ୍ତୁ, ମହାପ୍ରଭୁର ଯାତ୍ରା ପାଇଁ ମୁଁ ଦେଖୁଛି ପୁରା ପୁରୀରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆମ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଚାରିଟା ୱିଙ୍ଗ ମେଜରଲି ଏଠି ଆଜି ରିହର୍ସାଲ ଆମେ ଆରମ୍ଭ କରିଛୁ। ଗୋଟେ ଟେମ୍ପଲ ଭିତରେ ଡ୍ୟୁଟି ମାନେ ଯେଉଁ ରହିବେ ନବଜୀବନ ଦର୍ଶନ ପାଇଁ ଆଉ ନେକ୍ସଟ ଡେ ପାଇଁ। ତା ଛଡ଼ା ସାମ୍ନାରେ ଯେଉଁ କାର୍ଡ଼ନ ରହିବ, କାର୍ଡ଼ନ ପାଇଁ RAF ମାନେ ଆସିଛନ୍ତି, SOGର ଟିମ୍ ଆସିଛନ୍ତି, S2ର ଟିମ୍ ଆସିଛନ୍ତି। ସେମାନେ ଭିତରେ କେମିତି କୋଅର୍ଡ଼ିନେସନ୍ ରହିବେ ଆଉ ସେମାନେ କେମିତି ଏରିଆକୁ ଫେମିଲାରାଇଜ୍ କରିବେ, ଆଜି ଫେମିଲାରାଇଜେସନ୍ ହେଉଛି। ସିମିଲାରଲି ଟ୍ରାଫିକ୍ର କାଲି ସିନିୟର ମାନେ ଅଫିସର ମାନେ ଆସିକେ ତାଙ୍କ ଟିମ୍ ସାଙ୍ଗରେ ସବୁ ଡିସ୍କସନ୍ କରି ତାଙ୍କ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିଛନ୍ତି। ଆଣ୍ଡ ସିମିଲାରଲି ସିକ୍ୟୁରିଟି ପାଇଁ ତ ସବୁ ପୁଲିସ ଡିପାର୍ଟମେଣ୍ଟର ଭର୍ଟିକାଲ ଏକ୍ସପେନ୍ସନ୍ ହିସାବରେ ଯେତେ ଡିପ୍ଲୟମେଣ୍ଟ ଅଛି, ସମସ୍ତର ରିହର୍ସାଲ ବ୍ରିଫିଂ ପ୍ରଥମ ଲେଭେଲରେ ଆଜି ଆରମ୍ଭ ହେଇଛି। କାଲି ପୁଣି ଥର ତାର ଷ୍ଟ୍ରକ୍ଚରାଲ ଫର୍ମରେ ଅଗେନ୍ ହେବ और ଡେ ଆଫ୍ଟର ଟୁମାରୋ ପୁଣି ଥର ଗୋଟେ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ। ତ ପୁଲିସ ତାକି ଏତେ ଥର ସବୁ ଅଫିସର ଆଣ୍ଡ କନଷ୍ଟେବଲ ଯବାନ ମାନେ ଏଠି ଡିପ୍ଲୟମେଣ୍ଟ ହେଇଯାଇଥିବେ ଆଉ ଏରିଆ ସାଙ୍ଗରେ ଆକ୍ୱେଣ୍ଟେଡ୍ ହେଇଯାଇଥିବେ କି ତାଙ୍କୁ ଡ୍ୟୁଟି କରିବାଟା ବହୁତ ସୁବିଧା ହେବ, ସେଇ ପର୍ପଜରେ ଏଇଟା କରାଯାଉଛି।
ସାର୍, ସବୁଠୁ ବଡ଼ ଗୁରୁ ଦାୟିତ୍ୱ ହେଉଛି ପୋଲିସ ପ୍ରଶାସନର, କାରଣ ପହଣ୍ଡି ଠାରୁ ଆରମ୍ଭ କରି ରଥ ଟଣା, ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଭକ୍ତମାନଙ୍କୁ ଆଚରଣ ଉଚ୍ଚାରଣରେ ବ୍ୟବହାରରେ ଉତ୍ତମ ବ୍ୟବହାର କରି ସେମାନଙ୍କୁ କଣ୍ଟ୍ରୋଲ କରିବା ଏବଂ ଦର୍ଶନ ମଧ୍ୟ ଶୃଙ୍ଖଳିତ କରିବା ବଡ଼ ଗୁରୁଦାୟିତ୍ୱ। ଏସବୁକୁ ନିର୍ବାହ କରୁଛନ୍ତି, କାରଣ ଆପଣ ବି ପୁରୀରେ SP ଥିଲେ, ଆପଣ ପୁରୀ ସହରକୁ ଅନୁଭବ କରିଛନ୍ତି, ପୁରୀ ସହର ଲୋକ ବହୁତ କୋଅପରେଟିଭ, ଆପଣଙ୍କର ସହଯୋଗୀ। ନିଶ୍ଚିତ ଭାବରେ କହିପାରିବେ, ଏ ସବୁକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନକୁ କିଭଳି ଭାବରେ ଭକ୍ତଙ୍କ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଗୋଟେ ପ୍ରକାର ଯେଉଁ ଆଡମିନିଷ୍ଟ୍ରେସନ ଭିତରେ ନଥାଏ କିଛି କଥା, ଯେଉଁଟାକି ନିଜର ଯେଉଁ ଭଦ୍ରାମୀ ଚାଲିଚଳନ ବ୍ୟବହାରରେ ଭକ୍ତଙ୍କୁ କିଭଳି ଭାବରେ ସେଇଭଳି ବ୍ୟବହାର କରି ସେମାନଙ୍କୁ ଦର୍ଶନ କରିବାର ବ୍ୟବସ୍ଥା, ତାକୁ କିଭଳି ତାଲିମ ଦିଆଯାଉଛି?
ଦେଖନ୍ତୁ, ଇଏ ତ ଜଗନ୍ନାଥ ମହାପ୍ରଭୁର ଯାତ୍ରା और ସେ ଯାତ୍ରାରେ ସମସ୍ତର ସହଯୋଗ और ସମସ୍ତ ମିଶିକି କରିବା ପାଇଁ ହିଁ ଏଠା ସବୁ କରାଯାଏ। ମେନ୍ ତ ସେବାୟତ ଭକ୍ତମାନେ, ସେବାୟତମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି ଯେଉଁମାନେ ଦେଖିବା ପାଇଁ ଆସିବେ। ସେବାୟତମାନେ ନୀତି ନିର୍ଦ୍ଧାରଣ କରିବେ, ନୀତି ବନାଇବେ, ନୀତି ହିସାବରେ ଚଲାଇବେ, ପୁଲିସ ମାନେ ସମସ୍ତଙ୍କୁ ସହାୟ ଆସିଷ୍ଟ କରିବେ। ତ ପ୍ରଶାସନ ମୁଁ ଏଠି ଦେଖିବାକୁ ପାଉଛି, police department, revenue department, administration, ଭକ୍ତମାନେ, ସେବାୟତମାନେ, ପୁରୀର ବାସୀ ସମସ୍ତର ଯେଉଁ କୋଅର୍ଡ଼ିନେସନ୍ ଦେଖିବାକୁ ମୁଁ ପାଉଛି, ବହୁତ ପଜିଟିଭ୍ ଲାଗୁଛି। और ଭଗବାନ ମହାପ୍ରଭୁର ଯାତ୍ରା ବହୁତ ଭଲ ଭାବରେ ସମ୍ପନ୍ନ କରିବା ପାଇଁ ସମସ୍ତର ଉଦ୍ଦେଶ୍ୟ ରହୁଛି। ମହାପ୍ରଭୁର ଆଶୀର୍ବାଦରେ ଭଲରେ ହେବ ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ସାର୍, ଆପଣଙ୍କୁ ଭଗବାନ ସେଇଥିପାଇଁ ମହାପ୍ରଭୁ ପଦୋନ୍ନତି କରି ପୁଣି ଡାକିଛନ୍ତି। ଆପଣ ତାଙ୍କର ଯାତ୍ରାକୁ ଶୃଙ୍ଖଳିତ କରିବେ, ଭକ୍ତଙ୍କୁ ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳିତ କରିବେ ଏବଂ ସବୁର ଭିତରେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ପୁରୀ ଏସ୍ପିଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ପ୍ରତିଦିନ ମନିଟରିଂ କରିବା, ପ୍ରତିଦିନ ସମସ୍ତଙ୍କୁ ଆଚରଣ ଉଚ୍ଚାରଣ ଏସବୁ ବ୍ୟବହାରରେ କିଭଳି ପରିବର୍ତ୍ତନ ଆଣିବା, କାରଣ ସମସ୍ତଙ୍କର ଧାରଣା ପୋଲିସ ପ୍ରଶାସନ ସବୁବେଳେ ଗୁରୁଦାୟିତ୍ୱ ବହନ କରିଥାନ୍ତି, କିନ୍ତୁ ପୋଲିସର ଦାୟିତ୍ୱରେ ଯେଉଁମାନେ ଥାନ୍ତି ସେମାନେ ଲୋକଙ୍କ ପ୍ରତି ଭଲ ବ୍ୟବହାର କରନ୍ତି ନାହିଁ। ତାକୁ ଆପଣ ସେ ଧାରଣାକୁ କେମିତି ପରିବର୍ତ୍ତନ କରିବେ ଆଉ ଏଇ ଯେଉଁ ବର୍ତ୍ତମାନ ସ୍ପଟ୍ ରିହର୍ସାଲ ଚାଲିଛି, ୟାକୁ ଆପଣ କେମିତି କୋଅର୍ଡିନେସନ କରୁଛନ୍ତି?
ଏ जो ଧାରଣା ଗୋଟେ ଦୁଇଟା ଦିନରେ ତ ପରିବର୍ତ୍ତନ ହେବ ନାହିଁ। ତା ପାଇଁ ଲାଷ୍ଟ 2 ଇୟର୍ସରୁ ଆମର ଷ୍ଟ୍ରଙ୍ଗ ଏଫର୍ଟ ଚାଲିଛି। ତା ପୂର୍ବରୁ ବି ଏଫର୍ଟ ଚାଲିଥିଲା और ଏବେ ବହୁତ ପରିବର୍ତ୍ତନ ବି ହେଇଛି। ଆମେ ପ୍ରୋଫେସନାଲ ଆରେଞ୍ଜମେଣ୍ଟ ପୁରା କଲୁଣି ସବୁ ଡିଭୋଟିଜ୍ ପାଇଁ, ଫୁଲି ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ ଆମେ କଲୁଣି। ଆଇଜି ସାର୍ ଡିଟେଲରେ କହିଛନ୍ତି। ଆମେ ସମସ୍ତଙ୍କୁ welcome କରୁଛୁ। ଇନସାଇଡ୍ ଟେମ୍ପଲ ହଉ, ଆଉଟସାଇଡ୍ ଟେମ୍ପଲ ହଉ, ଟ୍ରାଫିକ୍ ହଉ, ପ୍ରପର ବ୍ୟବସ୍ଥା ବହୁତ ହାଇ କ୍ରାଉଡ୍ ଏକ୍ସପେକ୍ଟ करके ଆମେ ସାଇଡ଼ରୁ କରାହେଇଛି। और ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ welcome କରୁଛୁ और ମୁଁ ରିକ୍ୱେଷ୍ଟ କରିବି କି जो हमारा ପୁଲିସ ପର୍ସନାଲ ଡିପ୍ଲଏଡ୍ ଅଛନ୍ତି, ସମସ୍ତେ ତା ସାଙ୍ଗରେ ଯୋଗାଯୋଗରେ ରହିବେ।
ନିଶ୍ଚିତ ଭାବରେ ଇଏ ଥିଲେ ପୁରୀ ଏସ୍ପି କନବର ବିଶାଲ ସିଂ, ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ଯେ କୌଣସି ଭକ୍ତଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ସେମାନେ ବଡ଼ଦାଣ୍ଡରେ ପାଦ ଥାପିବେ ତ ନିଶ୍ଚିତ ଭାବରେ ଏକ ଶୃଙ୍ଖଳିତ ଦର୍ଶନରେ ସେମାନେ ସାମିଲ ହେବେ। ଏବଂ ସେତିକି ନୁହଁ, ଆଜି ଯେଉଁ ସ୍ପଟ୍ ରିହର୍ସାଲ ଚାଲିଛି, ଆପଣ ଏ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରୁଥିବେ ଘୋଷ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନର କେତେ ଗୁରୁ ଦାୟିତ୍ୱ ଆଉ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏସବୁର ଭିତରେ ଆପଣ ଦେଖୁଛନ୍ତି, ଏଠୁ ବର୍ତ୍ତମାନ ଯେଉଁ 70 ପ୍ଲାଟୁନ୍ ଫୋର୍ସ।
ଯେଉଁ ନେତ୍ର ଉତ୍ସବ ଦିନ ଡିପ୍ଲୟ ହେବା ପାଇଁ ପୁରୀ ଏସ୍ପି ସୂଚନା ଦେଇଥିଲେ ଗଣମାଧ୍ୟମକୁ, ତା ମଧ୍ୟରେ ନିଶ୍ଚିତ ଭାବରେ କହିପାରେ ସେ 70 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ତା ବ୍ୟତୀତ ଘୋଷଯାତ୍ରା ପାଇଁ ଏ ଯେଉଁ ବିଭାଗ ରହିଛି, ବିଭିନ୍ନ ପ୍ରକାରର ଯେଉଁ କଣ୍ଟ୍ରୋଲ ରହିଛି, ପୋଲିସର ବଡ଼ ଗୁରୁଦାୟିତ୍ୱ। ସେ କଣ୍ଟ୍ରୋଲ ଭିତରେ ସବୁଠାରୁ ବଡ଼ ପଦକ୍ଷେପ ହେଉଛି, ବଡ଼ ଗୁରୁଦାୟିତ୍ୱ ହେଉଛି ଟ୍ରାଫିକ୍ କଣ୍ଟ୍ରୋଲ। ଟ୍ରାଫିକରେ କିଭଳି ଯାନବାହନ ଗୁଡ଼ିକ ପୁରୀକୁ ଆସିବା ପାଇଁ ଥିବା ଚାରୋଟି ଯେଉଁ ରହିଛି ରୋଡ଼ ଏବଂ ସେଇ ରୋଡ଼ ଗୁଡ଼ିକ ଭିତରେ ହେଉଛି ଗୋଟେ ପୁରୀ ଭୁବନେଶ୍ୱର ରାସ୍ତା, ଗୋଟେ ପୁରୀ ବ୍ରହ୍ମଗିରି ରାସ୍ତା, ଗୋଟେ ପୁରୀ କୋଣାର୍କ ରାସ୍ତା, ଗୋଟେ ପୁରୀ ଅସ୍ତରଙ୍ଗ ରାସ୍ତା। ଏବଂ ନିଶ୍ଚିତ ଭାବରେ କହିପାରିବି, ଏଇ ଯେଉଁ ଚାରୋଟି ରାଜପଥ ଅଛି, ଏ ଚାରୋଟି ରାଜପଥରେ କିଭଳି ଭାବରେ ସେମାନଙ୍କର ଗାଡ଼ିକୁ ଆସିବା ପାଇଁ ଥିବା ଟ୍ରାଫିକ୍ କଣ୍ଟ୍ରୋଲରେ ସେମାନଙ୍କୁ କଣ୍ଟ୍ରୋଲ କରି ଗାଡ଼ି ଗୁଡ଼ିକ ଠିକ୍ ସ୍ଥାନରେ ପାର୍କିଂ କରାଇ ଏବଂ ସେମାନଙ୍କୁ ବଡ଼ଦାଣ୍ଡକୁ ଛାଡ଼ିବା ଭକ୍ତମାନଙ୍କୁ, ଇଏ ହେଉଛି ବଡ଼ ଗୁରୁଦାୟିତ୍ୱ। ଦ୍ୱିତୀୟ କଥା ହେଉଛି, ଏ ପୋଲିସ ପ୍ରଶାସନର ଦ୍ୱିତୀୟ କାମଟି ହେଉଛି ମହାପ୍ରଭୁଙ୍କର ଯେଉଁ ପହଣ୍ଡି, ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ଆରମ୍ଭ ହେବ, ସେ ପହଣ୍ଡି ଗର୍ଭଗୃହ ଠାରୁ ଆରମ୍ଭ କରି ରଥ ପର୍ଯ୍ୟନ୍ତ ସେଥିପାଇଁ ମଧ୍ୟ ଅନେକ ଫୋର୍ସ ଡିପ୍ଲୟ ହେବେ। ସେଥିରେ କିଭଳି ଭାବରେ ସେଠି ସେବାୟତ ଥିବେ, ଭକ୍ତ ଥିବେ, ତାରି ଭିତରେ ସେମାନେ କିଭଳି ଭାବରେ ଉଚ୍ଚାରଣ, ଆଚରଣ ଏସବୁରେ ମାର୍ଜିତ ରହିବା ସହିତ ଶୃଙ୍ଖଳିତ ପହଣ୍ଡି ଯାତ୍ରାକୁ ଆଗକୁ ବଢ଼େଇବେ, ସେଠି ମଧ୍ୟ ଗୁରୁଦାୟିତ୍ୱ ରହିଛି। ରଥ ଟଣା ହେଉଛି ବଡ଼ ଗୁରୁଦାୟିତ୍ୱ। ଏ ରଥ ଟଣାରେ ନିଶ୍ଚିତ ଭାବରେ ଏ ଯେଉଁ ଫୋର୍ସ ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ ମହାପ୍ରଭୁଙ୍କ ଆଶୀର୍ବାଦରେ ପୁରୀରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ଯିଏ ଆମକୁ 18 ନଳା ଟାଣିକିରି ଡାକିଛନ୍ତି ତାଙ୍କର ଯାତ୍ରାରେ ସାମିଲ କରିବା ପାଇଁ, ତାଙ୍କ ସେବାରେ ନିୟୋଜିତ ହୋଇ ଆମେ ନିଜକୁ ବଡ଼ ଭାଗ୍ୟ ମନେ କରିବୁ। ଏ ହେଉଛି ରଥଯାତ୍ରା ଟାଣିବା ସବୁଠାରୁ ବଡ଼ ଗୁରୁଦାୟିତ୍ୱ, କାରଣ ଯେତେ ଭକ୍ତ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଥିବେ ବଡ଼ଦାଣ୍ଡରେ, ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏ ଭକ୍ତଙ୍କର ଖଚାଖଚ ଭରିଥିବେ। ତାରି ଭିତରେ ରଥ ଟଣାଯିବ, ତାରି ଭିତରେ ଇନର କର୍ଡନ ଆଉଟର କର୍ଡନ ଯେଉଁ ରହିବ ତାକୁ କଣ୍ଟ୍ରୋଲ କରିବା ଏବଂ ରଥ ଦଉଡ଼ି ଧରି ଟାଣିବା, ବିଭିନ୍ନ ଦିଗକୁ ଇଣ୍ଡିକେଟ୍ କରାଯାଉଥିବା, ଘୋଷଣା କରାଯାଉଥିବା ତାକୁ ମଧ୍ୟ ଦିଗ ନିର୍ଣ୍ଣୟ କରିବା, ଏସବୁ ବଡ଼ ଗୁରୁଦାୟିତ୍ୱ। ଏବଂ ତା ଭିତରେ ଯେତେବେଳେ ରଥ ପହଞ୍ଚିବ ଗୁଣ୍ଡିଚା ଘରେ, ସେଠି ମଧ୍ୟ ଗୁଣ୍ଡିଚା ଘରେ ପହଞ୍ଚିବା ସମୟରେ ସେଠି ମଧ୍ୟ ପହଞ୍ଚିଲା ପରେ ସେଠାରେ ମଧ୍ୟ କିଭଳି ଭାବରେ କର୍ଡନ ମାଧ୍ୟମରେ ରଥକୁ ସୁରକ୍ଷା ଦିଆଯିବ, ସେ ବଡ଼ ଗୁରୁଦାୟିତ୍ୱ। ଏସବୁର ଭିତରେ ଆପଣ ଦେଖିପାରୁଥିବେ ଏ ସମସ୍ତ ଫୋର୍ସକୁ ଆଜି ସ୍ପଟ୍ ରିହର୍ସାଲରେ, ପ୍ରଥମ ରିହର୍ସାଲ ଆଜି, ପୁଣି ଆସନ୍ତାକାଲି କରାଯିବ ରିହର୍ସାଲ, ପୁଣି ଆହୁରି 2 ଦିନ ପରେ କରାଯିବ ରିହର୍ସାଲ। ଆପଣମାନେ ସବୁ କୋଉଠୁ ଆସିଛନ୍ତି?
Sir, PTS Nayagarh.
ନୟାଗଡ଼ରୁ ଆସିଛନ୍ତି?
Yes sir.
ଆଗରୁ କେବେ ଆସିଥିଲେ?
ନା ସାର୍, ଏଇଟା ପ୍ରଥମ ଭାଗି।
କଣ ଭାବୁଛନ୍ତି, ଜଗନ୍ନାଥ
ଆସିକି ଆଜ୍ଞା ନିହାତି ଆମ ଡୋରି ପଡ଼ିଛି, ଫାଇନାଲି ଏତେ ବର୍ଷ ପରେ ଡୋରି ପଡ଼ିଛି।
କେତେ ସମର୍ପିତ ହେଇ ତାଙ୍କର କାର୍ଯ୍ୟ କରିବେ ଆପଣ?
ପୁରା 100% ଦେଇ କାର୍ଯ୍ୟ କରିବୁ।
ଇଏ ହେଉଛି ସେଇ ଭକ୍ତିର କଥା, ଇଏ ହେଉଛି ସେ ବିଶ୍ୱାସ, କାରଣ ଡିପାର୍ଟମେଣ୍ଟରେ ଚାକିରି କଲେ ମଧ୍ୟ ତାଙ୍କ ଡୋରି ନ ଲାଗିଲେ ପୁରୀରେ ପହଞ୍ଚି ପାରିବା ନାହିଁ।
Yes, definitely, because we are on the training and we come from the training center PTS Nayagarh, so we are too much excited. This is our first duty we are performing on the festival seasons of car festivals, so it is definitely the blessing of God.
ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ନହେଲେ 18 ନଳା ଡେଇଁ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ ଏବଂ ତାଙ୍କରି ଆଶୀର୍ବାଦରେ ହିଁ ତାଙ୍କ ଦଉଡ଼ି ଟାଣିବାର ଯେଉଁ ସୌଭାଗ୍ୟ, ତାଙ୍କ ରଥ ଛୁଇଁବାର ଯେଉଁ ସୌଭାଗ୍ୟ, ତାହା ନିଶ୍ଚିତ ଭାବରେ ଏକ ଉପଲବ୍ଧି ନୁହେଁ, ଏକ ଅନୁଭବ ନୁହେଁ, ଏକ ଆଦର୍ଶ ନୁହେଁ, ଇଏ ହେଉଛି ଏକ ଆଶୀର୍ବାଦ। ସାର୍, ଆପଣ କୋଉଠୁ ଆସିଛନ୍ତି?
କେଉଁଝର।
ପ୍ରଥମ ଥର ଆସିଛନ୍ତି ଡ୍ୟୁଟିରେ ନା ୟା ପୂର୍ବରୁ ଡ୍ୟୁଟି ପଡ଼ିଥିଲା?
ନାଇଁ, ପ୍ରଥମ ଥର ଆସିଛି।
ପ୍ରଥମ ଥର ଆସିଛନ୍ତି। କ'ଣ ଭାବୁଛନ୍ତି, ନିଜର ଦକ୍ଷତାରେ ଆସିଛନ୍ତି ନା ମହାପ୍ରଭୁ ଟାଣିଛନ୍ତି? ନିଜର ଦକ୍ଷତାରେ ଆସିଛନ୍ତି ନା ମହାପ୍ରଭୁ ଟାଣିଛନ୍ତି?
ମହାପ୍ରଭୁ ଟାଣିଛନ୍ତି।
ଡୋରି ଲାଗିଛି ତାହେଲେ। ଘରେ ବହୁତ ଖୁସି ଥିବେ ନିଶ୍ଚିତ। ଆପଣଙ୍କର ଡ୍ୟୁଟି ପଡ଼ିଛି ପୁରୀରେ, ଏହା ନିଶ୍ଚିତ ଅନୁଭବ ଥିବ। ଏବେ ବର୍ତ୍ତମାନ ଯୋଉ ସ୍ପଟ ରିହର୍ସାଲ ଚାଲିଛି, ଆପଣ କ'ଣ ଶିଖଉଛନ୍ତି ସମସ୍ତଙ୍କୁ?
ଅଥରିଟି ଅଛନ୍ତି, ସେମାନେ କହିବେ ଆସିକି।
ଅଥରିଟି ଯେହେତୁ ଅଛନ୍ତି, ଯେହେତୁ ଆଇଜି ସାର୍ ନିଜେ ଉପସ୍ଥିତ ଅଛନ୍ତି, ତେଣୁ କୌଣସି ଅଧିକାରୀ କହିବା ପାଇଁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଯେଉଁ ଯବାନମାନେ ଏଠି ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ବଡ଼ ବଡ଼ ଉତ୍ସାହ, ସମସ୍ତଙ୍କ ଭିତରେ ବହୁତ ବଡ଼ ଆଗ୍ରହ ଯେ ମହାପ୍ରଭୁଙ୍କର ଡୋରି ଲାଗିଛି, ପ୍ରଥମ ଥର ଆସିଲେ ମଧ୍ୟ ନିଶ୍ଚିତ ଭାବରେ ଏକ ସମର୍ପିତ, ଏକ ଡେଡିକେଟେଡ୍ ଭାବରେ ଆମେ ମହାପ୍ରଭୁଙ୍କର ଘୋଷଯାତ୍ରାରେ ରଥରେ ଯାହା ଡ୍ୟୁଟି ରହିବ, ଯେଉଁ ମୁହୂର୍ତ୍ତରେ ଯେଉଁ ମୁଭମେଣ୍ଟ ରହିବ, ସବୁକିଛି ଠିକ୍ ଭାବେ ଦିଲସେ ଏବଂ ଯେଉଁ ସମର୍ପିତ ଭାବରେ ଆମେ ନିର୍ବାହ କରିବୁ। ଇଏ ହେଉଛି ସ୍ପଟ୍ ରିହର୍ସାଲର ପ୍ରଥମ ଦିନ। ଆଗକୁ ଆହୁରି 2 ଦିନ ବାକି ଅଛି। ଏ ସମସ୍ତ ଦାୟିତ୍ୱକୁ ଠିକ୍ ଭାବେ ନିର୍ବାହ କରିବା, ଠିକ୍ ଭାବରେ ତୁଲେଇବା ଏବଂ ଠିକ୍ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିବା ଏବଂ ନିଶ୍ଚୟ ନିଜ ନିଜର ଇଏ କର୍ତ୍ତବ୍ୟ ସରିଲା ପରେ ଘରେ ଯାଇ କହିବା ଯେ ଡୋରି ଲାଗିଥିଲା, ମହାପ୍ରଭୁଙ୍କ ପାଖରେ ସେବା କରିଛି ଏବଂ ନିଶ୍ଚିତ ଭାବରେ ବିଶ୍ୱାସ ରଖିଛି ଯେ ଆହୁରି ପୁଣି ଆର ବର୍ଷକୁ ପୁଣି ତାଙ୍କ ଡୋରି ଲାଗିବ। ଏହି ବିଶ୍ୱାସ, ଏହି ଆଶା ନେଇ ଏ ଯବାନମାନେ, ଏ ପୋଲିସ ଅଫିସରମାନେ ନିଜ ନିଜର କର୍ତ୍ତବ୍ୟ ନିର୍ବାହ କରୁଛନ୍ତି ଆଉ କରିବେ ମଧ୍ୟ। କାରଣ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ବାହାରିବେ ବାହାରକୁ ଏବଂ ବାହୁଡ଼ିବେ ମଧ୍ୟ ଘରକୁ। ସେ ପର୍ଯ୍ୟନ୍ତ ବଡ଼ ଗୁରୁ ଦାୟିତ୍ୱ ହେଉଛି ପୋଲିସ ପ୍ରଶାସନର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।